ପ୍ରଥମେ ତ କହିବି, ଏଇଟା ବହୁତ ଭଲ ଜଜମେଣ୍ଟ ଯେଉଁ ଅନୁଭବ ମହାନ୍ତି, ପ୍ରଥମେ କଂଗ୍ରାଚୁଲେସନ୍ କହିବି ଏବଂ ତାଙ୍କର ଆଡ଼ଭୋକେଟ୍କୁ ମଧ୍ୟ କଂଗ୍ରାଚୁଲେସନ୍ କହିବି। କେଉଁଠି ନା କେଉଁଠି ଯେଉଁ ହୋପ୍ ତାଙ୍କର ପଳାଉଥିଲା, ଆଶା ପଳାଉଥିଲା ଜୁଡ଼ିସିଆଲ୍ ସିଷ୍ଟମ୍ଠୁ, ତ ଆଜି ସେ ଜୁଡ଼ିସିଆଲ୍ ସିଷ୍ଟମ୍ଠୁ ପୁଣି ଆଶା ପାଇଲେ। ଏଠି ଦୁଇଟା କେସ୍, ଦୁଇଟା କଥା ମୁଁ କହିବି। ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ରେସିଡେଣ୍ଟାଲ ରାଇଟ୍ ମାଗିଥିଲେ, ସେ ଅନରେବୁଲ୍ କୋର୍ଟ ହିଁ ରେସିଡେଣ୍ଟାଲ ରାଇଟ୍ଟାକୁ ଆଲାଉ କରିଥିଲେ। ଆଜି ଯେଉଁ ରେସିଡେଣ୍ଟାଲ ରାଇଟ୍ଟାକୁ ଭ୍ୟାକେଟ୍ କଲେ, ସେଟା ବି ସେ ଅନରେବୁଲ୍ କୋର୍ଟ ହିଁ କଲେ। ତ ଏଇଠି କେଉଁଠି ନା କେଉଁଠି ଜୁଡ଼ିସିଆଲ୍ ଡିପାର୍ଟମେଣ୍ଟ ଯେଉଁ ଆମର କହନ୍ତି କି ଗୋଟେ ଜାଗାରେ ଗୋଟେ ମାନେ ନାରୀ କେନ୍ଦ୍ରିତ ହେଇକି ରହିଛି, ତ ଏଇଠି କେଉଁଠି ନା କେଉଁଠି ଜଣାପଡ଼ିଲା ସବୁବେଳେ ଆମର ଜୁଡ଼ିସିଆଲ୍ ସିଷ୍ଟମ୍ ଇଏରେ ଅଛି, କୋର୍ଟର ମିନ୍ସ ଏଭିଡେନ୍ସକୁ ବିଲିଭ୍ କରେ, ମାନେ ଯେଉଁଠି ଏଭିଡେନ୍ସ ଅଛି ସେଠି କୋର୍ଟ ସବୁବେଳେ ନ୍ୟାୟ ବିଚାର ହୁଏ। ଏଠି ଆପଣମାନଙ୍କୁ ଯେଉଁମାନେ ମୋନାଲିସାକୁ ବହୁତ ଭଲ ପାଉଛନ୍ତି, ମୋନାଲିସାର କଥାକୁ ଆପଣ ଏଇ କେସ୍ରେ, ଅନୁଭବ କେସ୍ରେ ଘର ଘର ମୋନାଲିସାର କଥା ପହଞ୍ଚିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ସ୍ପେଶାଲି ଭାସ୍କର ଟିଭିକୁ ମୁଁ ମୋର ହୃଦୟରୁ ଧନ୍ୟବାଦ ଦେଉଛି, କାରଣ ଆପଣ ଗୋଟେ ଅନୁଭବର କଥାଟାକୁ ନେଇକି ପହଞ୍ଚେଇଲେ ଗୋଟେ ଜାଗାରେ, ଲୋକମାନଙ୍କ ଘରେ ଘରେ। ଯେଉଁ କେସ୍ଟା ସେ ଯେଉଁ ଆରମ୍ଭ କରିଥିଲେ କ୍ରୁଏଲିଟି ଗ୍ରାଉଣ୍ଡରେ, ସେ କ୍ରୁଏଲିଟି ଗ୍ରାଉଣ୍ଡଟା ଲୋକମାନେ ଜାଣିଲେ କି ଗୋଟେ ସ୍ୱାମୀ କେମିତି ଘରେ ନିର୍ଯାତିତ ହେଉଛି। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁ କାହାଣୀଟା ଲୁଚି ଯାଉଥିଲା ଲୋକମାନଙ୍କ ଆଗରେ, ସେ ଯେଉଁ ପ୍ରକାର ନିଜକୁ ଦେଖେଇ ହେଉଥିଲେ, ସେ ଜିନିଷଟା ଏଣ୍ଟାୟାର ଓଡ଼ିଶାବାସୀ ଜାଣିଲେ କି କ'ଣ ଘଟଣାଟା ଏକ୍ଜାକ୍ଟଲି, ଘଟଣାର ତଥ୍ୟ କ'ଣ, ସତ୍ୟ କ'ଣ ଆଣ୍ଡ କେଉଁ ଗ୍ରାଉଣ୍ଡରେ ଅନୁଭବ ମହାନ୍ତି ଟର୍ଚର ହେଉଛନ୍ତି, ସେ ସବୁ ଜିନିଷ କୋର୍ଟରେ ଏଷ୍ଟାବ୍ଲିଶ ହେଇଗଲା। ତ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଆମର, ଯେତେବେଳେ ଗୋଟେ SDJM କୋର୍ଟରେ ଆଜି ପାସ୍ କରିଛନ୍ତି, ସେଇଟା ବର୍ଷା ପ୍ରିୟଦର୍ଶିନୀ ଡିଷ୍ଟ୍ରିକ୍ଟ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ କି ନାହିଁ? ୟେସ୍, ସେ ଚ୍ୟାଲେଞ୍ଜ କରିପାରିବେ। ହାୟର ଫର୍ମରେ ହାଇକୋର୍ଟରେ ବି କରିପାରିବେ। ବଟ୍ କଥା ହେଉଛି, ଷ୍ଟାଚ୍ୟୁଟ୍ ଲ ସବୁବେଳେ କ୍ଲିଅର୍ କରିଛି, ଯେଉଁଠି ବାପା ମା, ମାନେ ଆପଣଙ୍କର ପିତାମାତା ଯଦି ଇଏ ହେଇଥିବେ, ମାନେ ଶାଶୁ ଶ୍ୱଶୁର ଯେଉଁଠି ହଇରାଣ ହେଉଥିବେ ଆଉ ପ୍ୟାରେଣ୍ଟାଲ ହାଉସ୍ ଥିବ, ସୁପ୍ରିମକୋର୍ଟ ପୁରା କ୍ଲିଅର୍ କଟ୍ ଜଜମେଣ୍ଟ କରିଛନ୍ତି, ସେଠି କୌଣସି ସ୍ୱାମୀ ସ୍ତ୍ରୀ, ବାପା ମା, ପୁଅ ବୋହୂ ହଇରାଣ କରିପାରିବେ ନାହିଁ ବାପା ମାଆଙ୍କୁ ସ୍ପେଶାଲି, କାରଣ they are all senior citizenship ଆସୁଛନ୍ତି, ସ୍ପେଶାଲ ପ୍ରୋଟେକ୍ସନରେ ସେମାନେ ଆସୁଛନ୍ତି। ତ ଏଠି ସେଇ ଜଜମେଣ୍ଟଟାକୁ, ଅନରେବୁଲ୍ ସୁପ୍ରିମକୋର୍ଟ ଜଜମେଣ୍ଟଟାକୁ କୋର୍ଟ କରାହେଇକିନା ଏଠି ଆମର SDJM court ଆଜି ନ୍ୟାୟାଧୀଶ ସେଇ ନ୍ୟାୟ ଦେଇଛନ୍ତି। ସେକେଣ୍ଡ କଥା ହେଲା, ଯେତେବେଳେ ଗୋଟେ ଫ୍ୟାମିଲି ମ୍ୟାଟରଟାକୁ ଦେଖା ହୁଏ, ଫ୍ୟାମିଲି ମ୍ୟାଟରଟାକୁ ଆନାଲିସିସ୍ କରାହୁଏ, ସେତେବେଳେ ଦେଖାଯାଏ କେତେ ଜଣେ ଭିକ୍ଟିମାଇଜ୍ ହେଉଛି ସତରେ ସେ କେସ୍ଟାରେ କ'ଣ, ମାନେ ଯେଉଁ କହନ୍ତି ବେଶୀ ମାନେ ଆମର ଗୋଟେ ସେନ୍ସିଟିଭ୍ ହେଇଯାଏ ଘଟଣାଟା। ଆପଣ criminal matter is very different, but family matter is very sensitive. ଆପଣ ସେ ଜଜ୍ଙ୍କ ମେଣ୍ଟାଲିଟି ଦେଖିବେ, they are very softly mentality and they are very, ଯେଉଁ କହନ୍ତି ଗୋଟେ ଫ୍ୟାମିଲି ମ୍ୟାଟରକୁ ବୁଝିଲା ଭଳିଆ ତାଙ୍କର ଜଜମେଣ୍ଟ ଦିଅନ୍ତି।